ଜମି ପାଇଁ ନିଜ ଭାଉଜର ଗଳା କାଟି ହତ୍ୟା କରିଛି ଦିଅର। କଟକ ଶିଖରପୁର ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସେପଟେ କାମାକ୍ଷାନଗରରେ ନିଜ ସ୍ତ୍ରୀକୁ ଫାର୍ସାରେ ହାଣି ମରଣାନ୍ତକ ଆକ୍ରମଣ କରିଛି ସ୍ୱାମୀ। ମାଆକୁ ବଞ୍ଚାଇବାକୁ ଯାଇ ଦୁଇ ଝିଅ ବାପାର ଫାର୍ସା ଚୋଟରେ ଆହତ ହୋଇଛନ୍ତି। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି।
ଜମି କୋଳି ନେଲା ଜୀବନ, ଭାଉଜର ଗଳା କାଟି ହତ୍ୟା କଲା ଦିଅର। କଟକ ଶିଖରପୁର ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ସମ୍ପତ୍ତି ଭାଗବଣ୍ଟା ଓ ଜମି ବିବାଦକୁ ନେଇ ନିଜ ଭାଉଜର ଗଳା କାଟି ହତ୍ୟା କରିଛି ଦିଅର। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ କଟକରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ତାଙ୍କର ଦେବର ତାଙ୍କର ମର୍ଡର କରିଦେଇଛି और ସେ ମର୍ଡର କଲା ପରେ ଆସିକି ଥାନାରେ ସେ ସରେଣ୍ଡର କରିଛି। और ପ୍ରିଲିମିନାରୀ ଇନକ୍ୱାରି ସେ ଯାହା ଜଣାପଡ଼ୁଛି କି ଏମାନଙ୍କର ଗୋଟେ କ୍ରନିକ୍ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, जो कि ଯାହା କାରଣରେ ଏମାନଙ୍କର ଝଗଡ଼ା ଚାଲୁଥିଲା।
ହତ୍ୟାକାଣ୍ଡ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଚାଉଳିଆଗଞ୍ଜ ପୋଲିସ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଦିଅରକୁ ଅଟକ ରଖି ପଚରାଉଚରା କରୁଛି ଚାଉଳିଆଗଞ୍ଜ ପୋଲିସ। ପରିବାର ଲୋକଙ୍କ ଅନୁସାରେ ଜମି ବିବାଦକୁ ନେଇ ପୂର୍ବରୁ ଭାଉଜ ଓ ଦିଅରଙ୍କ ମଧ୍ୟରେ ବିବାଦ ଥିଲା। ଏହାକୁ ନେଇ ଗୁରୁବାର ବିଳମ୍ବିତ ରାତିରେ ଉଭୟଙ୍କ ମଧ୍ୟରେ ବଚସା ଉଗ୍ରରୂପ ନେବାରୁ ଏକ ଛୁରୀରେ ଭାଉଜଙ୍କ ଗଳା କାଟି ହତ୍ୟା କରିଛି ଦିଅର।
ଆଜି ଆସିକି ତାର ଯେଉଁ ଦେବର, ଯାହାର ନାମ ହେଉଛି ହିମାଂଶୁ ମହାନ୍ତି, ସକାଳ 6:30ରେ କାମାକ୍ଷୀ ମହାନ୍ତିଙ୍କ ହାଣିକି ତାଙ୍କର ମର୍ଡର କରିଦେଇଛି और ତାକୁ ଡିଟେନ୍ କରାଯାଇଛି और ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଯାଇକି ତାଙ୍କର କାମ କରୁଛନ୍ତି। ପୁଲିସର ଇନଭେଷ୍ଟିଗେସନ ଚାଲୁଛି।
ସେପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଡିମିରିଆ ଗାଁରେ ସ୍ତ୍ରୀ ଓ ଦୁଇ ଝିଅକୁ ଫାର୍ସାରେ ହାଣି ଗୁରୁତର କରିଛି ସ୍ୱାମୀ। ଡିମିରିଆ ଗାଁର ପ୍ରାଣବନ୍ଧୁ ରାଉତ କାମଧନ୍ଦା ନ କରି ଘରେ ବସି ରହିଥିବାରୁ ଏହାର ପ୍ରତିବାଦ କରିଥିଲେ ସ୍ତ୍ରୀ। ଏଥିରେ ରାଗିଯାଇ ପ୍ରାଣବନ୍ଧୁ ଏକ ଫାର୍ସାରେ ସ୍ତ୍ରୀ ମୀନାକ୍ଷୀ ରାଉତକୁ ଆକ୍ରମଣ କରିଥିଲା। ଦୁଇ ଝିଅ ମାଆକୁ ବଞ୍ଚାଇବାକୁ ଉଦ୍ୟମ କରୁଥିବା ବେଳେ ସେମାନେ ମଧ୍ୟ ବାପାର ଫାର୍ସା ଚୋଟର ଶିକାର ହୋଇଥିଲେ। ଗୁରୁତର ଆହତ ଅବସ୍ଥାରେ ମା ଓ ଦୁଇ ଝିଅଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ମୀନାକ୍ଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଅଭିଯୁକ୍ତ ପ୍ରାଣବନ୍ଧୁଙ୍କୁ ଗାଁ ଲୋକେ କାବୁ କରି କାମାକ୍ଷାନଗର ପୁଲିସର ଜିମା ଦେଇଛନ୍ତି। ପୁଲିସ ଏବେ ପୁରା ଘଟଣାର ଛାନଭିନ କରୁଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଶକ୍ତିରଞ୍ଜନ ବେହେରା ଓ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।